କାନ୍ଦୁଥିଲା ସାଗରେ।
ହଁ।
ଆଉ ଥରେ ଦି ପଟ ଗଲା ବେଳକୁ ଗୋଟେ ପକ୍ଷୀଟେ ଗୋଟେ ସେଠୁ ଆସିଲା।
ହଁ।
ବୁଝିଲୁ, ତା ନା କଣ? ଜଟା ପକ୍ଷୀ।
ଜଟା ପକ୍ଷୀ।
ସେ ଜଟା ପକ୍ଷୀ ରାବଣ କିନ୍ତୁ ହାଗୁଳିଲା।
ହଁ।
ବୁଝିଲୁ?
ତାହେଲେ କିସ କହିଲା?
ସେ ହାଗୁଳିଲା, ସେଇଟା ଆଉ ଥରେ ସୀତା କାନ୍ଦିଲା।
ହଁ, କିସ ବୋଲି?
କିସ ବୋଲି କାନ୍ଦିଲା ବୋଲେ, ମତେ ଖୋଜୁଅଛନ୍ତି କି ମୋ ପ୍ରାଣପତି ମାରୁତି, ମତେ ଖୋଜୁଅଛନ୍ତି କି ମୋ ପ୍ରାଣପତି ମାରୁତି, ମତେ ଡାକୁଅଛନ୍ତି କି ମୋ ରଘୁପତି ମାରୁତି।
ହଁ।
ଏମିତି ମୁଁ ହଳ ବାନ୍ଧିକି ଦେଖୁଥିଲି ସାଗୁଟେ।
ହଁ।
ସେଥିପାଇଁ ରାବଣ ସହ ସୀତା।
ହଁ, ହଉ।
ରାମଚନ୍ଦ୍ର ସୀତା ନାହିଁ। ରାମଚନ୍ଦ୍ର ଅଣପୁରୁଷିଆ, ଡୁପ୍ଲିକେଟ ରାମଚନ୍ଦ୍ର।
ନାଇଁ ରେ ପୁଅ, ତୁ ଦେବାର ଦେଖିଦେଇଛୁ ନା, ପୁରାଣରେ ଲେଖା ହେବାର ଦେଖିନୁ।
ହଁ। ହଁ।
ସିନ୍ତି ହବ ହିଁ।
ସାଗରେ ବସ, ତମକୁ ଆଶୀର୍ବାଦ ଦିଆହବ।
ହଉ। ଆଶୀର୍ବାଦ ଦେବୁ, ସଂକଳ୍ପ ଫିଟେଇବୁ, ତାପରେ ତମ ଦକ୍ଷିଣା ଧରିକି ଯିବ।
ହଁ। ହଁ, ଆରେ ଭାଇ, ସକଳ ପିଠା ଦେ ବ।
ଏଇଟା ଦେଇଦିଅ।
ଏଇଟା କଣ ଦେଇଲୁ? ଏଇଟା ନେଇଯିବ, ସେଇଟା ହେଲେ ନେବ ନା?
କୋଉଟା?
ଯୋଉଟା ଆମେ ଧରିଛୁ ସେଇଟା ନେବ ନା? ହଁ।
ହଁ।
ହଁ, ନା ସକଳ ପିଠା। ଏ ପିଲାର ଗୁଡାକ ଛିଡି ପଡି ବଡ ହେବାରୁ ବୁକ ଧରିବା ପାଇଁ, ଲୋକ ଦେଖିବା ପାଇଁ କନା ଦଉଡ଼ିରେ ବନ୍ଧା ହେଲା। ଏଇଟାରେ ତାকে ଇଶାନରେ ପକାହେଲେ। ହଁ।
ତା ତମ ଘରକୁ ଧରିକି ପଳ।
ଘରକୁ?
ହଁ, କୁଶ ଦଉଡ଼ି ଗୋସାଇଁ ମହାପ୍ରଭୁ ନବାର ନିୟମ।
କାଇଁ ଧର, ଏଇ ଆଶୀର୍ବାଦ ଦେବା। ସାଗରେ ତମେ ମାଙ୍କୁ ଜୁହାର କରି ବସ, ତମକୁ ଆଶୀର୍ବାଦ ଦିଆହବ।
କୁଆଡେ କଣ କରିବୁ?
ମା ପୁରାରେ ଗାଣ୍ଡି କରିବ, ଆମ ଆଡେ ମୁହଁ କରିବ।
ନାଇଁ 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 ନାଇଁ, ମା ପୁରାରେ କେମିତି ଗାଣ୍ଡି କରିବୁ ହେ? ମା ପୁରାରେ ମୁହଁ କରିକି ବସିବୁ, ମେଢ ହେଇକି ଆଶୀର୍ବାଦ।
ହଁ, ଏମିତି କହିବ।
ହଁ।
ହଁ, ବସ।
ହଁ।
କାଇଁ ଜୁହାର କର। ଏଟା କି ଜୁହାର ରେ? ଏଇଟାକୁ ଜୁହାର ଶଳା ଠେଙ୍ଗା ଜୁହାର କରି ଏଟା ଅଳ୍ପ ପଇସାରେ ପଳେଇବ। ଗୌରୀ ଭାତ ହେଲେ ବାମୁଣ ପଇତାଠୁ ଗୌରୀ ଭାତ ବଡ ନାହିଁ, ବୁଝିଲୁ? ଜୁହାର କର, ଚକାଉଣ୍ଡି ପକାଇ ଭକ୍ତିରେ ବସ।
କେମିତି ଦେଖ ହଇ ଥ ଥ ସବରେ କାହିଁକି କେମିତି ଆମ ବୋଉ ଦେଖ ବସୁନ ଆମେ ଯେମିତି ଆର
ଠିଆ ହବ ନା?
ତମେ ଦେଖେ।
ନାଇଁ, ବସ ବସ।
ଦେଖ।
ତାଙ୍କର ଛିତିରିଆରେ ତା ପାଖରେ ସେ ବଇବ ଆଉ କଣ?
ମୁଁ ଛୁଇଁବା ସବୁ।
ଜହ୍ନି ଫୁଲର ଆୟୁଷ ପା, ସଞ୍ଜବେଳା ଉଠି ସକାଳୁ ଯା, ତୋ ମା କାନ୍ଦୁ, ତୋ ବଡ ଭାଇ ଶଳା କୁକେଇ ବାନ୍ଧୁ, ତୁମକୁ ମଶାଣି ପଦାରେ ଗାତ, ମତେ ଅରୁଆ ଚାଉଳ କାନ୍ଦୁଲ ଡାଲି ଭାତ, ତୁମ ଘରେ ଇଷ୍ଟ ଦୁଇ ପହଇ, ତୁମ ସମ୍ପତ୍ତି ବାଡି ଖାଇ, ତୁମ ନାତ ଗୁଠରେ ଗତି କରିବେ ପୁଅ।
ମିଳିବ ମିଳିବ ମିଳିବ। ମିଳିବ। ହଁ।
ତମ ଘରେ ବାଙ୍ଗିଣ ରୁଆ ହବ, ତମ ଘରେ କଣ୍ଟା ଦୌଡ଼ିକି ମଡା ହବ, ତୋ ମା ପୁତ ପୁତ ବୋଲି କାନ୍ଦିବ, ବୁଝିଲୁ? ତମର ମାନସ
କୃଷ୍ଣ ମହାପ୍ରଭୁ।
ଏ ବିଶ୍ୱମିତ୍ରେ ଦଣ୍ଡ ପାଇଲ। ଶ୍ରୀ ଶ୍ରୀ।
ହବାନି।
ନିଜେ ଏକା ଚାଷ କରିବା।
ହଁ।
ହେଲେ ଗାଁକୁ ଯା।
ହଁ, କଣ କରିବା?
ଦିଟା ହଳିଆ ଧରିକି ଆଇବୁ।
ଦିଟା ହଳିଆ ଆଣିଲେ ବର୍ଷ ଜମି ନିଜେ ଚାଷ କରିବା କି?
ନିଜେ ଜମି ଚାଷ କରିବା। ଏ ବର୍ଷ ଚାଷକୁ ଦେବାନି, ଜାଣିଲୁ?
ହଁ, କରିବା। ହଁ।
ହଳିଆ ଦିଟା ଆଣିବୁ।
ହଁ। ହଁ।
ହଳିଆ ଆଣିଲେ ବଳଦ ଦି ହଳ ଆଣିବା, ନିଜେ ଚାଷ କରିବା।
ଆଣିବା। ହଉ, ମୁଁ ଯିବି, ବୁଝିଲ?
ହେଲା? ହଁ,
ଦିଟା ହଳିଆ ଦିଟା ଆଣିବା। ଆଗ ହଳିଆ ହେଲେ ତ ଜମି ଚାଷ କରିବା ଆମେ।
ଆଗ ବଳଦ ଦେଖିବା, ବଳଦ ଆଣିବା।
ହଁ, ହଉ, ମୁଁ ଯାଉଛି।
ଓ
ତମର ଏ ଗାଁରେ ଦିଟା ହଳିଆ ପିଲା ମିଳିବେ କି?
ହଳିଆ ପିଲା?
ହଁ, ଦିଟା ହଳିଆ ଆମ ଦରକାର।
ହଁ, ମିଳିବେ ମିଳିବେ। ଦିଲୁକ ଦିଲୁକ ବୋଲେ ମୁଁ ଗୋଟେ ହଳିଆ ରହୁଛି।
ହଁ, କାହିଁ ବୋଇଲେ
ହଁ
ଆମର ମହାପ୍ରଭୁର ହଳିଆ ଦୁଇ ଲୋକ ରଖିବୁ, ବୁଝିଲ?
ହଁ ହଁ ହଁ, ଚାଷ ଦେଇଦେଲି।
ମହାପ୍ରଭୁର ଜମି ଚାଷକୁ ଦେଇ ଦେଇଥିଲୁ ବହୁତ ଦିନ ହେଲା, ଏଇ 50 60 କି 70 ବର୍ଷ 80 ବର୍ଷ ହେଲେ ବହୁତ ଦିନ ଗୋଟେ ଗୋଟେ ରହିତ ପାଖରେ ହେଇଗଲା।
ହେଲା। ହଁ,
ଆଉ ମାସୁଲ ସୁବିଧା ଉପରେ ଦେଲେନି।
ଦେଲେନି।
ହେଲେ ଆମର ମନ୍ଦିର ଚଳିବାଟା ଅସୁବିଧା ହେଲା।
ହଁ
ତେଣୁକରି ଏ ବର୍ଷ ବିଲ ବାଡ଼ ସବୁ ଛଡ଼େଇ ଦେଲୁ।
ହଁ
ହେଲେ ଦିହଳ ବଳଦ ଆଣିବାକୁ ପଡ଼ିବ, ବଳଦରେ ବି କାମ ହବନି, ଟ୍ରାକ୍ଟରଟେ ଆଣିବାକୁ ପଡ଼ିବ।
ହଁ, ହେଲା ହେଲା। ହଁ
ହେଲେ ଦିଟା ହଳିଆ ଥିଲେ ତ କାମ ହବ, ବୁଝିଲ?
ହଁ ହଁ।
ଆଉ ଆମକୁ ଦୁଇ ଲୋକ, ତମେ ଦୁଇ ଲୋକ ରହିବ, ତମ ଦୁଇ ଆଉ ଜଣେ କାହିଁ?
ଆହୁରି ଆମର ଭାଇନା ଅଛି। ମୁଁ ରହୁଛି ଗେଟ୍ ବଜାର କାମକୁ ଯାଉଥିଲା, ଆଉ ଯିବୁନୁ, ହଳିଆ ରହିଯିବ।
ହଁ ହଁ, ଚାଷ କାମ ସବୁ ଆସୁଛି।
ହଁ ହଁ ହଁ, କଣ କରିବା?
ହଁ, ତାହେଲେ ଗୋଟେ କାମ କରିବା, ତମେ ମାସକୁ ରହିବ କି ବର୍ଷକୁ ରହିବ, ଦରମା ଛିଣ୍ଡେଇବା।
ହଁ ହଁ ହଁ,
ସାହୁକାର ପାଖକୁ ଯିବା, ଦରମା ଛିଣ୍ଡେଇବା, ତାପରେ ବଳଦ ଦିହଳ ଆଣି କାମ କରିବା।
ଆଉ ସାଗର ଡାକ।
ଆସ ଆସ ସାହୁକାରେ, ସାହୁକାରେ, କୁଆଡ଼େ ହଳିଆ ରହି ବୋଲୁଛନ୍ତି? ଆଗେ ଦରମା ଛିଣ୍ଡ, ବୁଝିଲ? ମାସକୁ ରହିବେ କି ବର୍ଷକୁ ରହିବେ, ଆଗେ ଦରମାଟା ଛିଣ୍ଡ, ତାପରେ ଚାଷ କାମ।
ଆରେ ତୁ ହଳିଆ ରହିବୁ କିରେ?
ହଁ, ରହିବି।
ମହାପ୍ରଭୁ ପାଖରେ ଚାଷ କାମ ଜାଣିଛୁ?
ହଁ, ଚାଷ କାମ ଜାଣିଛି।
ଚାଷ କାମ କଲେ କଣ କଣ?
ଚାଷ କାମରେ ହଳ ବାନ୍ଧିବି, ଶଗଡ଼ ବାନ୍ଧିବି, ଖତ ଗଡ଼େଇବି, ଆଡ଼ିଆ ବସା ପକେଇବି, ତଳିଅରା ଚାଷ କରି ଏସବୁ କାମ ଜାଣିଛି।
ହଁ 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 ହଁ, ସବୁ ଜାଣିଛୁ।
ହଁ, ଦିଲ୍ଲୀ ଘରେ ଆମ ଭାଇନା ଜଣେ ଅଛି।
ହେଲେ ଆମକୁ ଦିଟା ହଳିଆ ଦରକାର।
ମୁଁ ଛିଣ୍ଡାରେ
ହେଲେ କେତେ ପଇସା ନବ ଛିଣ୍ଡ? ଆଉ ଛିଣ୍ଡା ବେଲେ କଣ ଛିଣ୍ଡଉ ଯାଇଛି କି ଲୋକକୁ?
ଆଉ ଛିଣ୍ଡା ବେଲେ ତମକୁ ଆଉ କିସ କହିବି?
ଆରେ କେତେ ପଇସା ନବ କହିବନି ରେ?
ସେ ତ କହିଲ କେତେ ପଇସା ନେବ ବୋଲି। ଛିଣ୍ଡାରେ ବେଲେ ଛିଣ୍ଡେଇଲା, ସେ ତ ଜାଣିବାର ନାହିଁ, ଛିଣ୍ଡେଇ ଦେଲା। ନା, ମାସ ମାସ।
ମାସକୁ ନେଇଯିବ, କେତେ ପଇସା ନବ?
ହଁ, ପଇସା ପଇସା ଆମେ ଦି ଲୋକ ଯାକ ବର୍ଷକୁ 13,000 ଟଙ୍କା ନେବୁ।
ହଁ, 13,000 ଟଙ୍କା ନବ ଦିନକୁ ଆଗ।
ହଁ, ଦି ଲୋକ ଯାକ।
ହେଲେ ଆଉ କିଛି କାଟିବନି ରେ?
ଆଉ କାଟାକୁ ନା, କାଟିଲେ ରକ୍ତ ବାହାରି ପଡ଼ିବ। ମୁଁ ତ କାଟିକି କହିଦେଇଛି। ଆଉ
ହଁ, ହଉ ଦେବି। ତାହେଲେ ଗୋଟେ କାମ କର, କିସ ବେଲେ ସବୁ ଦରମା ହେଇଗଲା, କେତେଟା କାମ ମୁଁ କହିବି, ସେ କାମ ସବୁ କରିବାକୁ ପଡିବ।
ବୁଝିଲେ କଣ କରିବି? ହଁ ହଁ, କଣ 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 କାମ ସାହୁକାରେ?
କିସ ବେଲେ ଗୁହାଳ କାଢିବାକୁ ପଡିବ।
ହଁ, ଗୁହାଳ ନା ହବନି।
ହଁ, ମହାପ୍ରଭୁର ଗୁହାଳ କାଢିବାକୁ ପଡିବ।
ମହାପୁରର ଗୁହାଳ କାଢିପାରିବେନି।
ହଁ, କି?
କି ବେଲେ ଆଗେ 250 କେଜି ଚାଉଳ ଖାଉଛନ୍ତି, 300 କେଜି ଡାଲି ଖାଉଛନ୍ତି, ଇଏ ଯୋଉ ବନ୍ଧା ଆଣିକି ଗାଁକୁ ଧରି ହଗି ଦଉଛନ୍ତି, ସେଟା ପୋଛି ପୋଛି ମଧ୍ୟ ପଳେଇବ ଗୁହାଳ।
ହଁ,
ତା ଗୋଟେ ଗୁହାଳ କାଢୁଥିବେ, ମୁଁ କାମ କେତେବେଳେ କରୁଥିବି?
ନାଇଁ ରେ, କଣ କିଏ 300 କେଜି ଆଗର କଥା କହୁଛୁ କି ତୁ?
ହଁ ହଁ
ଆଗର କଥା ନାଇଁ ରେ। ଏବେ ମହାପ୍ରଭୁର ବଳଦ ହଣ୍ଡା ଅଛି, ଏବେ ଗୁହାଳ ବାନ୍ଧା ହେଇଛି।
ହଁ, ବଲଦୋଳା। ହଁ ହଁ
ତୁ ସକାଳେ ଆଇବୁ, ସକାଳେ ଆଇଲା ବେଳକୁ ସବୁ ଆଣି ନଥିବ, ବନ୍ଧୁ ପଳେଇଥିବ, ନହେଲେ ତା ମା ଘରକୁ ପଳେଇଥିବ, ଗୁହାଳଟା କାଢୁ ନା ନାହିଁ?
ହଁ ହଁ ହଁ, ଗୁହାଳ କାଢିଦି।
ସେଇଟା ଏକା କହୁଛି।
ହଁ, କଣ ପିଲାକୁ ନାଇଁ କରିପାରିବିନି।
ଆଉ ଗୋଟେ କାମ, ପିଲାକୁ ଧରୁ। ହଁ,
କାହିଁକି ମୁଁ ଯେମିତି ଗେଟ୍ ବଜାରରେ ରହୁଛି, ସେମିତି ଗେଟ୍ ବଜାରରେ ପଳେଇ ସାହୁକାରେ ପିଲାକୁ ଧରିପାରିବି।
କି?
ଗୋଟେ ପିଲା କି ଧରିଦେବି, 300ଟା ପିଲା ମୁଁ କାଖକୁ ତଳକୁ କାଖକୁ ତଳକୁ ଗଲାବେଳକୁ ମୋ ଦିନେ ପଳେଇବ।
କାରେ କାର?
ମାଙ୍କର ହଁ, ଆଗେ ସବୁ।
ନାଇଁ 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 ନାଇଁ, ଆଗକୁ କାଖ କରିବ କି?
ହଁ
ନାଇଁ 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 ନାଇଁ, ବେଲେ ତମେ ସକାଳୁ ଆଇବ ଘର ପାଖକୁ, ସାହୁବାଣୀ ବନ୍ଧୁକୁ ପଳେଇଥିବ, ସାହୁବାଣୀର ପୁଅଟା, ବୁଝିଲ, ପୁଅଟା ଧୂଳିରେ ପକେଇ ଦେଇଥିବ, ବୁଝିଲ?
ହଁ ହଁ, ବନ୍ଧୁ ପଳେଇଥିବ। ହଁ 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 ହଁ, ଧରିବି।
ପିଲାଟା କାନ୍ଦୁଥିବ, ତମେ ଧରିବ ନା ନାଇଁ? ଆଉ ଧରିବ ତ ନାଇଁ ବୋଲୁଛ।
ଆଉ ପିଲା ଧରି ସିନା କ୍ଷୀର ଦେବେନି, କାହିଁକି ମୋର କ୍ଷୀର ନାହିଁ, ସେ କ୍ଷୀର ମାଗିବ।
ହଁ, ନାଇଁ ଏ ଶୁଣ, କ୍ଷୀର ତମକୁ ଦିଅ ବୋଲି ସାହୁବାଣୀ କହିବ କି?
ହଁ, ଆଉ ଦେବେ,
ସାହୁବାଣୀ ବୋତଲ ଦେଇଥିବ।
ଆଉ ବୋତଲ ଦେଲେ ଧରେଇ ଦେବି ବୋତଲ, ତା ପାଟିରେ ନାଦି।
ହଁ ହଁ, ହେଲା, ଧରିବ ନା?
ହଁ, ଆଉ କଣ କରିବି?
ଆଉ ଗୋଟେ କାମ କରିବ, କଣ ବେଲେ କଂସା ତାଟିଆ ମାଜିବ।
ହଁ, କଷା ତାଟିଆ କାହାର?
ହଁ, ମହାପ୍ରଭୁର
ମହାପୁରୁ ଯୋଉ ମହାପୁରୁ ଖାଉଛି ସେ ଥାଳିଟା କିଏ? ହଁ, ମାତି। ହଁ ହଁ
ବାସନ ମାଜିବ ନା? ହଁ
ହଁ ହଁ, ବନ୍ଦ ଆଣି।
ହଁ, ବନ୍ଦ।
ହଁ, ଆରେ ଭାଇ, ମୁଁ ବିଲରେ ଅଛି, ତୁ ସାଗରକୁ ଡାକିଦା ବେଲେ ବଳଦ କିଣି ଘିତି ଆଣିଲୁ, ଆସ ବିଲକୁ ଯା।
ବଳଦ ଧରି କଣ ପଳେଇଲ? କାଇଁ ଘରକୁ ଆଣ ବୋଲି କହିଥିଲି ପରା ତତେ। ହଁ ହଉ ରେ ପୁଅ, ଖରା ହେଲା ଆଉ ଘରକୁ ଆଣି ଆଉ ଖରା ହଉନି, ଆଉ ବିଲକୁ ଯିବ ଖରା ହଉନି। କାଇଁ ଅଛି ତୋ ଭାଇ କାଇଁ ରେ? ଛାଡ଼େ ଯାଇଛି। ଆରେ ଭାଇ, ବଳଦ କାଇଁ ରେ?
ବଳଦ ବିଲକୁ।
କିଏ ବିଲୁ କାହିଁକି ଦେଲୁ?
ବିଲକୁ ଗଲେ ସାଗର ଆଇଲା ବେଳେ ବର୍ଷା ହେଲା।
ହଁ।
ଖଳାକୁ ଗଲି, ନଙ୍ଗଳ ଜୁଆଳି ଖାନ୍ଦ ପରେ ପକେଇଲି, ବଳଦ ନେଇ ବିଲୁ ଧରି ପଳି ଚଳିଗଲା ଚାଷ କରି ବିଲୁ।
ତତେ କହିଥିଲି ପରା, ବଳଦ ଆଣିଲେ ଘର ପାଖକୁ ଆଣିବୁ, ହଳଦୀରେ ଲଗେଇବା, ହଳଦୀ ପାଣିରେ ଗୋଡ଼ ଧୋଇବା, ତାପରେ ଦିନକୁ ଆଗ ମିଶିକି ଗଲେ ତତେ ମୁଁ ବିଲ ଦେଖେଇବି।
କଣ? ହଁ ହଁ ହଁ। ସାଗରେ ହଳଦୀ ପାଣି ମୁଁ ଲଗେଇଦେଲି।
ହଁ। କି ଧରିକି ଯାଇଥିଲୁ କି?
ନାଇଁ ନାଇଁ, ଆଜି ଯୋଉ ଖରା ହେଲାନି, ଆଜି ବ୍ରହ୍ମପୁର ଆଇଲା ବେଳକୁ ଏ ବାଇପାସ ରୋଡରେ ହଳଦା ହଳଦା ହଗିକି ହଳଦା ହଳଦା ମୁତିଲେ।
ହଁ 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 ହଁ।
ମୁତିଲାକୁ ତାଙ୍କ ଗାଣ୍ଡିରେ ଗାଡି ମୁଣ୍ଡରେ ଲଗେଇଦେଲି।
ଏମିତି ହବ?
ହଁ
ଇଏ
ହଁ
ପଚାରି ଦେଖିବା ବଳଦ।
ବଳଦ।
ଆରେ ବ ତୋର କଣ ହଲ ରେ?
ହଁ। ମୋର ହଳଦା।
ଏ ଚାମଡ଼ା ଆଣିଛି।
ହଁ, ଦାମଡ଼ା।
ଏଟା ଯିବେ କି ରେ?
ଏଟା ବଢିଆ ଯିବେ।
ଦାନ୍ତ ଆଉ ପାଟିରେ ରଥା କୋଉଠି ରଥା?
ଦାନ୍ତ ପାଟିରେ ଭରିଛି।
ଦାନ୍ତ କେତେ ଲାଗେ ମ?
ଦାନ୍ତ ଗଣ୍ଡେ।
ଆଉ ସେମିତି କହୁନୁ, ପାଟିରେ ଭରି ଯାଇଛି।
ହଁ, ଏ ହଳ ତୋର।
ଆରେ
ହଁ, ତୋର କେତେ ଟଙ୍କା ପଡ଼ିଲେ ରେ?
ଏଇଟା ମୋର। ହଁ,
କେତେ ଟଙ୍କା ପଡ଼ିଲେ?
ଏଟା ମଙ୍ଗା ହେଇନି, ଏଟା ମଙ୍ଗା ହେଇନି ତୋର ବଳଦ।
କେତେ ଟଙ୍କା ପଡ଼ିଲେ ନା ସେ ପଇସା ନା
କେତେ ଟଙ୍କା ପଡ଼ିଲା?
ମୋର 8000 ପଡ଼ିଲେ।
8।
କୁଆ ହେଇଛି ଏଟା ସବୁ ହଳ ଶଗଡ଼ ପାଇଛୁ, କଷ କରିକି ଆଣିଛୁ
ହଁ ହଁ। ଆଜିକାଲି ଆଉ ପାଇଁ ଆଉ ଦରକାର ନାହିଁ।
କି
ମୋବାଇଲ ଦେଖିଲେ ତାଙ୍କେ ତାଙ୍କେ ବନ୍ଧା ଶିଖି ଯାଉଛନ୍ତି।
ନାଇଁ ରେ?
ମୋବାଇଲରେ ସବୁ ଆଉଛି, ଆଉ ଚିପିଦେଲେ ତାହେଲେ ଆଉଛି ବନ୍ଧା, ହଳ ବନ୍ଧା ଆଉଛି, ସବୁ ଆଉଛି।
ହଇରେ ଆରେ ଆଉଛି ଯେ ସେ ହଳ ଯାଇଥିଲି ତ ଯିବ, ବଡ ହଳ ହେବେ ଆମର।
ହଁ
ତୁ ବଡ ହଳିଆ, ସେଟା ବଡ ହଳ ନାଇଁ, ଆମର 200 ମୂଲ୍ୟ ପଡୁଥିବେ।
ହଁ ହଁ ହଁ।
ହେଲେ ହଳ ଫିଟେଇକି ମଇଡା ଖାଇଥିଲେ ମୋ ଗଲା କାଇଁ ଜାଣିଥିଲି ତ ଯିବେ, ଜାଣିଛେ ନା?
ଜାଣିଛେ ଜାଣିଛେ। ହଁ ହଁ
କଷ ପଚାରିକି ଆଣିଛୁ। ହଁ, ଭଲ ଅଛି ଯେ। ହଇରେ ଏଟା ଏଇଟା କଣ ନା କାଇଁ ଖେଳେ କିରେ?
ହଁ। କୋଉଟା ନା କାକିରା?
ଗୋଟେ ଦେଖୁନୁ କେମିତି ଦେଖୁଛି।
ନାଇଁ ନାଇଁ ନାଇଁ, ଭଲ ଆଖିଟା ବୋଲେ ଇଏ ପେଟରେ ଜନ୍ମ ହେଲା ବେଳକୁ ତା ମା ଆଉ ବଥା ସମ୍ଭାଳି ପାରିଲାନି, ବୁଝିଲୁ?
ହଁ, ଭଲ ଅଛି। ହଁ ହଁ, ଓହୋ,
ଇନ୍ତି ଇନ୍ତି ଡେଇଁଲା ଡେଇଁଲା, ତଳେ ପଡିଗଲା ବେଳକୁ ଛେଚି ହେଇଗଲା, ଚିପି ହେଇଗଲା, ଆଖି ଦିଟା ଏମିତି ଭିତରକୁ ପଳେଇଲା।
ହଁ, ଚିପି ହେଇଗଲା ଆଖିଟା ଟିକେ। ଓହୋ, ହଁ, ହେଲେ ଭଲ ଅଛି ଯେ।
ହଁ ହଁ ହଁ, ତମକୁ ଖାଇଦେବେ, କୁଣ୍ଡା ଖାଇବେ।
କୁଣ୍ଡା ଖାଉଛନ୍ତି କିରେ? କୁଣ୍ଡା ଖାଉଛେ? ଖାଉଛେ ଖାଉଛେ।
ହଁ
ହଉ, କାଇଁ ତା ହଳ କାଇଁ?
ହଁ ରେତା।
ତା ହଳ।
ତାର ଭଲ ଅଛି।
ଆରେ ତୁ କୋଉ ଗାଁରେ ଆଣିଲୁ ରେ?
ହଁ।
କାଞ୍ଚିଲାଟ ଆଣିଲୁ। କେତେ ଟଙ୍କା ହେଲେ?